କୁହ, ତମେ ଆଉ ମତେ କେବେ ବି ଛାଡ଼ିକି କୁଆଡ଼େ ବି ଯିବନି। କୁହ ଶ୍ୟାମା। କଣ ହେଲା ଶ୍ୟାମା? ତମେ ଏମିତି ଚୁପ୍ ହେଇ ରହିଲ କାହିଁକି? ପ୍ଲିଜ ପ୍ଲିଜ ଥରକ ପାଇଁ କୁହ, ତମେ ମତେ ଆଉ କୌଣସି ଦିନ ଛାଡ଼ିକି କୁଆଡ଼େ ବି ଯିବନି। ତମେ କାହିଁକି ବୁଝିପାରୁନ? ତମ ବିନା ମତେ ବହୁତ ଏକା ଏକା ଲାଗେ, ନିଜକୁ ବହୁତ ଅସହାୟ ଲାଗେ ଶ୍ୟାମା। ତେଣୁ ଆଜି ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି ଶ୍ୟାମା, କୁଆଡ଼େ ବି ଯିବାକୁ ଦେବିନି। ଏମିତି ଜାବୁଡ଼ି ଧରିଥିବି ତମକୁ।
ଆରେ କଣ ହଉଛି ଏସବୁ? ସମସ୍ତେ ଦେଖିଲେ କଣ କହିବେ ଯେ ନିଖିଲ ଚୌଧୁରୀ ତାର କଳା କୁତ୍ସିତ ସ୍ତ୍ରୀକୁ ନେଇ ବେଶୀ ଦେଖେଇ ହଉଛି।
କଣ କହିଲ? ତମେ କେତେ ସୁନ୍ଦର ତମେ ଜାଣିଛ? ଯଦି ତମେ ଜାଣିନ ତାହେଲେ ମୋ ଆଖିରେ ଦେଖ, ତମ ନିଜ ରୂପ ମୋ ଆଖିରେ ଦେଖିପାରିବ। ଆଉ ଆକୁ ଯଦି ଲୋକମାନେ ଦେଖି କହିବେ ତାହେଲେ କୁହନ୍ତୁ, ସେଥିରେ ମୋର କିଛି ଯାଏ ଆସେ ନାହିଁ, ବୁଝିଲ? ଏବେ ସମସ୍ତଙ୍କୁ ଜଣେଇବାକୁ ହବ ନା ଯେ ତମେ ଫେରି ଆସିଛ। ସମସ୍ତଙ୍କୁ ଜଣେଇ ଦଉଛି ମୁଁ। ବାବା, ମା, ଭାଇ, ଭାଉଜ, ଶୀଘ୍ର ଆସ, ଦେଖିବ। ଦେଖ ଦେଖ, ଶ୍ୟାମା ଫେରି ଆସିଛନ୍ତି। ମୁଁ ତମମାନଙ୍କୁ କହିଥିଲି ନା ଶ୍ୟାମା ନିଶ୍ଚୟ ଫେରି ଆସିବେ। ଦେଖିଲ ଦେଖିଲ, ଶ୍ୟାମା ଫେରି ଆସିଛନ୍ତି। ଶୀଘ୍ର ଏଠିକି ଆସ। ଶ୍ୟାମା, ଶ୍ୟାମା, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ମତେ ଛାଡ଼ିକି? କାହିଁକି ଏତେ ଦୂରକୁ ପଳାଉଛ? ପାଖକୁ ଆସ ନା, ପ୍ଲିଜ ପ୍ଲିଜ, ମୋ ପାଖକୁ ଆସ ନା।
ମତେ କିଛି କହିଲେ?
ପାଖକୁ ଆସ, ପାଖକୁ ଆସ, ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି।
ନିଖିଲ ବାବୁ, କିଛି ହେଇଛି?
କଣ ହେଲା? କଣ ହେଲା? କୁଆଡ଼େ ଯାଉଛ ତମେ ମତେ ଛାଡ଼ି? ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି, ଜମା ବି ଦୂରେଇ ରୁହନି ମୋଠୁ। କାହିଁକି ଦୂରେଇକି ଚାଲି ଯାଉଛ ମୋ ପାଖରୁ? କୁହ ନା। ମୁହଁରେ ନ କହିଲେ କ'ଣ ତମେ ବୁଝିପାରୁନ କି ଯେ ମୁଁ ତମକୁ କେତେ ଭଲ ପାଏ ବୋଲି? ବୁଝିପାରୁନ ଯେ ତମେ ମୋ ପାଇଁ କେତେ ଦରକାର? ତେଣୁ ମୁଁ ତମକୁ ଆଉ କୁଆଡ଼େ ବି ଯିବାକୁ ଦେବିନି, ଏମିତି ଜାବୁଡ଼ିକି ଧରିଥିବି। କୁହ କୁହ, ତମେ କୁଆଡ଼େ ବି ଯିବନି, ଯିବନି ମତେ ଛାଡ଼ିକି। ଆଉ ସମସ୍ତଙ୍କୁ ତ ଜଣେଇବାକୁ ହବ, ମା ବାବା ସମସ୍ତଙ୍କୁ ଜଣେଇବାକୁ ହବ ଯେ ମୋ ଶ୍ୟାମା ଫେରି ଆସିଛନ୍ତି। ସବୁବେଳେ ମୋ ପାଖରେ ରହିବ ତମେ। ସମସ୍ତଙ୍କୁ କହିବାକୁ ପଡ଼ିବ ଯେ ତମେ ଫେରି ଆସିଛ ବୋଲି। କୁଆଡ଼େ ବି ଯିବନି, ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି। ଘରେ ସମସ୍ତଙ୍କୁ କହିବି ଯେ ମୋ ଶ୍ୟାମା ଫେରି ଆସିଛନ୍ତି, କୁଆଡ଼େ ବି ଯିବନି ମତେ ଛାଡ଼ି। ଯିବନି ନା ମତେ ଛାଡ଼ି? ସମସ୍ତଙ୍କୁ କହିବି ମୁଁ। ବାବା ଦେଖ ଦେଖ, ମୋ ଶ୍ୟାମା ଫେରି ଆସିଛନ୍ତି।
ନିଖିଲ ବାବୁ, ମୁଁ ଶ୍ୟାମା ନୁହଁ, ମୁଁ ମାମା।
ସରି ମାମା, ଆକ୍ଚୁଆଲି ମୁଁ ଶ୍ୟାମା ଭାବି ତମକୁ।
ଆରେ ବାବା, ସରି କହିବାର କ'ଣ ଅଛି? ମୁଁ କ'ଣ ଆପଣଙ୍କର ଶତ୍ରୁ? ମୁଁ ତ ଆପଣଙ୍କ ବନ୍ଧୁ। ସେ କ'ଣ କି ମୁଁ ୱାସରୁମରୁ ବାହାରିବା ପରେ ଦେଖିଲି ଯେ ଆପଣ ବିଳିବିଳେଇ କ'ଣ ସବୁ କହୁଛନ୍ତି। ମୁଁ ଭାବିଲି କ'ଣ ନାହିଁ କ'ଣ କହୁଛନ୍ତି। ତାପରେ ଦେଖିଲି ଯେ ଆପଣ ସ୍ୱପ୍ନ ଦେଖୁଥିଲେ। ନିଖିଲ ବାବୁ, ଆପଣ ଶ୍ୟାମା ଫେରି ଆସିଛି ଏଇ ସ୍ୱପ୍ନଟା ଦେଖୁଥିଲେ ନା? ଟିକେ ଝରକା ଆଡ଼କୁ ଚାହିଁକି ଦେଖନ୍ତୁ ତ, ଦେଖନ୍ତୁ ନା, ଭୋର ହେଇଯାଇଛି। ଆଉ ସମସ୍ତେ କୁହନ୍ତି ଭୋରର ସ୍ୱପ୍ନ କୁଆଡ଼େ ଦିନେ ନା ଦିନେ ନିଶ୍ଚୟ ସତ ହୁଏ। ଦେଖିବେ, ଆପଣଙ୍କ ସ୍ୱପ୍ନ ବି ସତ ହବ। ଶ୍ୟାମା ପୁଣି ଫେରି ଆସିବ। ମୋର କ'ଣ ମନେ ହେଉଛି ଜାଣିଛନ୍ତି ଆପଣ, ଏମିତିକି ଏ ଘରର ପ୍ରତ୍ୟେକଟି ମଣିଷ ଯେମିତି ସମସ୍ତେ ମିଶି ଶ୍ୟାମା ପାଇଁ ଅପେକ୍ଷା କରି ରହିଛନ୍ତି, ସେଥିରେ ଶ୍ୟାମା ଫେରି ଆସିବାକୁ ବାଧ୍ୟ। ଶ୍ୟାମା ଫେରି ଆସିବ। ଆଉ ସିଏ ଫେରି ଆସିବାର ଯୋଉ ସମ୍ଭାବନାଟା ଦେଖାଦେଇଛି, ସେଇଟା ମିଛ ହେଇପାରିବନି ନିଖିଲ ବାବୁ। ଆଉ ମାତ୍ର କିଛି ଦିନ ବାସ୍। ଆଉ ଏଇ କିଛି ଦିନ କିନ୍ତୁ ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ ନିଖିଲ ବାବୁ। ଧରନ୍ତୁ, ପାଣି ଟିକେ ପିଇ ଦିଅନ୍ତୁ ତ।
Thank you.
ମତେ ଯଦି ଧନ୍ୟବାଦ ଦେବେ ବୋଲି ଠିକ୍ କରିନେଇଛନ୍ତି, ସେତେବେଳେ ନହେଲେ ଏକାଥରକେ ଦେଇଦେବେ, ମାନେ ଯୋଉଦିନ ମୁଁ ଚାଲିଯିବି ସେଇଦିନ। ବାସ୍, ଆଉ କେତେଟା ଦିନ, ତାପରେ ଶ୍ୟାମା ଚାଲି ଆସିଗଲେ ମୋର ମୁକ୍ତି, ଆଉ ଆପଣଙ୍କର ବି। ମୋର ଏଇ ବୋରିଂ ମୁହଁଟା ଆପଣଙ୍କୁ ଆଉ ସବୁଦିନ ଦେଖିବାକୁ ପଡ଼ିବନି।
ତମେ ମୋ କଷ୍ଟ କାହିଁକି ବୁଝିପାରୁଛ ଜାଣିଛ ମାମା? କାରଣ ମୋ ପାଇଁ ତମେ ବି ସେତିକି କଷ୍ଟ ପାଉଛ ଯେତିକି ମୁଁ ଶ୍ୟାମାଙ୍କ ପାଇଁ ପାଉଛି, ହୁଏତ ଆହୁରି ବେଶୀ ପାଉଛି। ତମେ ହୁଏତ କେବେ ମୋତେ ପାଇ ବି ନଥାନ୍ତ, କିନ୍ତୁ ମୁଁ ତ ଶ୍ୟାମାଙ୍କୁ ପାଇଥିଲି। ପାଇକି ହରେଇବାର ଦୁଃଖ ଆହୁରି କଠିନ ମାମା, ଆହୁରି କଠିନ। ଦେଖ ମଝିଆ ଭାଇ, ଆଜିଠୁ ସେଠି କାମ ଆରମ୍ଭ ହେଇଯିବ। ଏତେ ବଡ଼ ଗୋଟେ ପ୍ରୋଗ୍ରାମ, ସାଉଣ୍ଡ ସେଟଅପ୍, ତାପରେ ଲାଇଟ୍ ସେଟଅପ୍, ସାଉଣ୍ଡ ଚେକ୍ ସବୁ କିଛି ହବ। ଆଉ ଏଭଳି ଗୋଟେ ବଡ଼ ପ୍ରୋଗ୍ରାମ ପାଇଁ ନିଶ୍ଚୟ କୌଣସି ଇଭେଣ୍ଟ କମ୍ପାନୀ ଇନଭଲ୍ଭ ଥିବ, ନୁହେଁ କି? ନିଶ୍ଚୟ ସେଠି କେହି ଅର୍ଗାନାଇଜର ଥିବେ ଯାହା ପାଖରୁ ଆମକୁ ସବୁ ଇନଫର୍ମେସନ ନେବାକୁ ହବ, ବୁଝିଲୁ? ମାନେ ଏଇଟା କ'ଣ ସତସତିକା ହଉଛି? ମାନେ ସତସତିକା ଶ୍ୟାମା କ'ଣ ଗୀତ ଗାଇବେ ନା କ'ଣ, ନା ପୁରା ଗୋଟେ ରିମର? ଆଉ ଆମକୁ ଏଇଟା ବି ଜାଣିବାକୁ ହବ ଏସବୁ ସହିତ ଆଦିତ୍ୟ ଚୌଧୁରୀ କେମିତି ଇନଭଲ୍ଭଡ।
ଆଚ୍ଛା ନିଖିଲ, ତୋର ଏଇଟା କାହିଁକି ମନେ ହେଉଛି ଯେ ଆଦିତ୍ୟ ଚୌଧୁରୀ ଶ୍ୟାମାକୁ ହେଲ୍ପ କରୁଛି?
ନା ମାନେ ଆଦିତ୍ୟ ଚୌଧୁରୀ ସହିତ ଶ୍ୟାମାର ସମ୍ପର୍କ ତ ତୁ ଜାଣିଛୁ, ଭଲ ନଥିଲା କେବେ ବି। ତାହେଲେ ଆଦି ଶ୍ୟାମାକୁ ନେଇକି ପ୍ରୋଗ୍ରାମ କାହିଁକି କରିବ?
ମଝିଆ ଭାଇ, ତୁ ଭୁଲି ଯାଉଛୁ, ତତେ ଆଗରୁ କହିଥିଲି ଏ ଶ୍ୟାମାଙ୍କ ଆଡ୍ ପାଇଁ ଯୋଉ ଆକାଉଣ୍ଟରୁ ଟଙ୍କା ଯାଇଛି ସେଇଟା ଆଦିତ୍ୟ ଚୌଧୁରୀର ଆକାଉଣ୍ଟ। ଆଉ ତା ଛଡ଼ା ଆଦିତ୍ୟ ଚୌଧୁରୀ ତ ଆଉ ଗୋଟେ କାମ ବି କରିଛି, ବଡ଼ ଭାଇକୁ ବଞ୍ଚେଇଛି ସେ। ଆଉ ଆଦିତ୍ୟ ଭାଇ ଏକା ନୁହଁ, ତା ସହିତ କେହି ସ୍ତ୍ରୀ ଲୋକ ବି ଥିଲା ଯିଏ ବଡ଼ ଭାଇକୁ କେବିନ୍ ଭିତରୁ ବାହାର କରିଥିଲା। ଆଉ ଡକ୍ଟର ମୋତେ କହିଲେ ଯେ ବଡ଼ ଭାଇର ଟ୍ରିଟମେଣ୍ଟ ସମୟରେ ସେ ସ୍ତ୍ରୀ ଲୋକ ପୁରା ସମୟ ସେଇଠି ପ୍ରେଜେଣ୍ଟ ଥିଲା। କିଏ ସେ ସ୍ତ୍ରୀ ଲୋକ? ଦେଖ ମଝିଆ ଭାଇ, ମୁଁ ତ ଏକଥାଟା ବୁଝିପାରୁନି ଯେ ସଡନଲି ଆଦିତ୍ୟ ଚୌଧୁରୀ ଆଉ ସେ ସ୍ତ୍ରୀ ଲୋକ ବଡ଼ ଭାଇକୁ ଗୋଟେ ଡକ୍ଟର ପାଖରୁ ରେସ୍କ୍ୟୁ କରାଇ ଆଉ ଗୋଟେ ଡକ୍ଟର ପାଖରେ ଟ୍ରିଟମେଣ୍ଟ କାହିଁକି କରାଇଲେ? ତା ମାନେ କ'ଣ ସେ ଡକ୍ଟର ଏସବୁ ଭିତରେ ଇନଭଲ୍ଭ ଥିଲା କି? ହୁଏତ ଟଙ୍କା ଖାଇ ବଡ଼ ଭାଇର କିଛି କ୍ଷତି କରିବାକୁ ଚେଷ୍ଟା କରୁଥିଲା, ଆଉ ସେଇଥିପାଇଁ ଆଦିତ୍ୟ ଭାଇ ବଡ଼ ଭାଇକୁ ରେସ୍କ୍ୟୁ କରିଛି। ପୁଲିସ ଯଦି ଠିକ୍ ଭାବେ ଇନଭେଷ୍ଟିଗେସନ କରେ ତାହେଲେ ହୁଏତ ୟାର ଉତ୍ତର ଆମେ ପାଇଯିବା ଭାଇ। ଆଉ ତା ଛଡ଼ା ଦେଖ ନା କାଲି କ'ଣ ହେଲା। ସେମ୍ ସ୍ତ୍ରୀ ଲୋକ ସିସିଟିଭି ଅପରେଟରକୁ ଆସି ଜଣାଇଲା ଯେ ଗୋଟେ ସମୟରେ ଦି ଜଣ ନିଖିଲ ଦି ଜାଗାରେ ପ୍ରେଜେଣ୍ଟ ଥିଲେ, ଜଣେ ଅସଲ ଆଉ ଜଣେ ହେଉଛି ନକଲ। ଆଉ ତାପରେ ସିସିଟିଭି ଅପରେଟର ଫୁଟେଜ ଚେକ୍ କଲା, ପୁଲିସକୁ ଜଣାଇଲା, ଆଉ ପୁରା କନଫ୍ୟୁଜନଟା ଦୂର ହେଲା ଭାଇ।
ତୋର କ'ଣ ମନେ ହେଉଛି ନିଖିଲ, ସେ ସ୍ତ୍ରୀ ଲୋକ ହିଁ କ'ଣ ଶ୍ୟାମା?
ସେଇଟା ମୁଁ କେମିତି ସିଓରଲି କହିବି କହିଲୁ ମଝିଆ ଭାଇ? ତୁ ଯୋଉ ଅନ୍ଧାରରେ, ମୁଁ ବି ତ ସେଇ ଅନ୍ଧାରରେ। ଏଇ ପ୍ରୋଗ୍ରାମ ବିଷୟରେ ମୁଁ ବହୁତ କିଛି ଇନଫର୍ମେସନ ଯୋଗାଡ଼ କରିବା ପାଇଁ ଟ୍ରାଏ କରିଥିଲି, କିନ୍ତୁ କୋଉଠୁ କିଛି ବି କ୍ଲୁ ପାଇଲିନି ମୁଁ। ତେଣୁ ଆମକୁ କାଲି ଯାଏଁ ୱେଟ୍ କରିବାକୁ ହବ, ତାପରେ ଜାଣିପାରିବା ଅସଲ ଘଟଣାଟା କ'ଣ। ମଝିଆ ଭାଇ କହୁଛି ଯେ ତୁ ଗୋଟେ କାମ କରିବୁ, ତୁ ଆଜି ଅଫିସ ଯାନା, ଯୋଉଠି ପ୍ରୋଗ୍ରାମ ହେଉଛି ତୁ ସେଇଠିକି ଚାଲିଯା,
କ'ଣ? ମୁଁ ସେଠିକି ଏବେ ଯାଇ କ'ଣ କରିବି?
ଇନଫର୍ମେସନ ଯୋଗାଡ଼ କରିବୁ ଭାଇ। ତୁ ସେଠିକି ଯା, ପୁରା ମ୍ୟାଟରଟା ଅବଜର୍ଭ କର, ଲୋକମାନଙ୍କର ଆଟିଟ୍ୟୁଡ୍ ଦେଖ, କିଏ କ'ଣ ଭାବୁଛି କିଏ କ'ଣ କରୁଛି। ତୁ ତ ଅନୁମାନ କରିପାରିବୁ ଯେ ସେଠି କ'ଣ ହବାକୁ ଯାଉଛି। ଆଉ ବାଇଚାନ୍ସ ଯଦି ତୋର ମନେ ହୁଏ ଯେ ଶ୍ୟାମା ବଞ୍ଚିଛନ୍ତି, ମତେ ସାଙ୍ଗେ ସାଙ୍ଗେ ଜଣେଇବୁ।
କିନ୍ତୁ ନିଖିଲ, କହୁଥିଲି କି ମୁଁ କ'ଣ ପାରିବି ଏଇଟା?
କାହିଁକି ପାରିବୁନି ମଝିଆ ଭାଇ? ତୁ ତ ନିଶ୍ଚୟ ପାରିବୁ। ତୁ ଏତେ ଫ୍ରେଣ୍ଡଲି, ଲୋକମାନଙ୍କ ସହିତ କେତେ ଇଜିଲି ମିଶିଯାଉ ତୁ ପାରିବୁ। ଆଉ ଲୋକମାନେ ତତେ ବିଶ୍ୱାସ କରନ୍ତି। ଠିକ୍ କହିଲି ନା? ଶୁଣ ନା, ଏଇ କିଛି ଘଣ୍ଟା ଆମକୁ ବହୁତ ସାବଧାନ ରହିବାକୁ ହବ ମଝିଆ ଭାଇ। ଆଖି କାନ ଖୋଲା ରଖିବାକୁ ହବ ଆମକୁ।
ସେଇଟା ତ ମୁଁ ବୁଝି ଯାଇଛି। ଠିକ୍ କହିଛୁ, ମୋର ସରଳ ମୁହଁଟା ଦେଖି ଲୋକ ଜମା ଚିହ୍ନି ପାରନ୍ତିନି ମୋତେ, ବୋକା ବୋଲି ଭାବନ୍ତି ମୋତେ, ତେଣୁ ବିଶ୍ୱାସ ବି କରନ୍ତି। ଆଜି ତ ମୋତେ ସେଠିକି ଯିବାକୁ ହେଇଥାନ୍ତା ନିଖିଲ, ତୁ କହିଦେଲୁ, ବହୁତ ଭଲ ହେଲା। ଦେଖ, ତୋ ଅପେକ୍ଷା ଦାୟିତ୍ୱ ବେଶୀ ମୋର। ଶ୍ୟାମା ଏବେ ବଞ୍ଚିଛି କି ନାହିଁ ସେଇଟା ମୋତେ ଜାଣିବାକୁ ହବ, କାରଣ ବିପଦ ତ ଆମର, ତୋର ନୁହଁ। ତେବେ ତୁ ଯେତେବେଳେ କହିଲୁଣି ଯିବା କଥାଟା ଭଲ ହିଁ ହେଲା, ମୋତେ କେହି ସନ୍ଦେହ କରିବେନି। ଶ୍ୟାମା ଫେରିଲେ ଶ୍ୟାମା ବି ମରିବ, ଆଉ ଆରପଟେ ବଡ଼ ଭାଇ।
Thank you, thank you so much. Please keep me updated. Okay. କ'ଣ ହେଲା ମଝିଆ ଭାଇ, ତୁ ଏବେ ବି କ'ଣ ଭାବୁଛୁ? ତୋର ଆଇସୋଲେସନ ପିରିୟଡ଼ ତ ପୁରା ସରିଯାଇଛି, ମାନେ ତୁ କ'ଣ ଯାଇପାରିବୁନି ନା କ'ଣ?
ନା, କାହିଁକି ପାରିବିନି?
ଗ୍ରେଟ୍, ତାହେଲେ ଶୁଣ ନା, ତୁ ଆଉ ଟାଇମ୍ ୱେଷ୍ଟ କରନା, ଏବେ ଶୀଘ୍ର ସେଠିକି ଯା।
କିନ୍ତୁ ନିଖିଲ।
ହଁ, ଚାଲ ଚାଲ, ଡେରି ହେଇଗଲେ ପୁଣି ଅସୁବିଧା ହବ।
କ'ଣ ହେଲା ମା? ତମେ ମାନେ ଏବେ କୁଆଡ଼େ ବାହାରିଛ?
ହଁ, ବାହାରିଛୁ। ବାହାରିଛୁ ମାନେ ଟିକେ ହସ୍ପିଟାଲକୁ ଯିବୁ, ମୋ ଅରୁଣକୁ ଟିକେ ଆମେ ଦେଖି ଆସିବୁ।
ମାନେ ମୁଁ ତ ବୁଝିପାରୁନି, ହସ୍ପିଟାଲ ଯିବ ମାନେ ଆଜି ତ ବଡ଼ ଭାଇର ସେନ୍ସ ଫେରିବାର କୌଣସି ସମ୍ଭାବନା ବି ନାହିଁ। ଆଉ ତା ଛଡ଼ା ଡକ୍ଟର ତ କ୍ଲିୟରଲି କହିଛନ୍ତି ଯେ ଆମ ଭିତରୁ କେହି ବି ବଡ଼ ଭାଇ ପାଖକୁ ଏବେ ଯାଇପାରିବେନି। ସେଇଥିପାଇଁ ଏତେ ଟାଇଟ୍ ସିକ୍ୟୁରିଟି ରଖାହେଇଛି।
ଇଏ କି ଆଶ୍ଚର୍ଯ୍ୟ କଥା ବାବା! ଆରେ ଏମିତି କି ନିରାପତ୍ତା ଯେ ମା ଆଉ ସ୍ତ୍ରୀକୁ ପାଖକୁ ଯିବାକୁ ଦେବେନି?
ମା, ପ୍ଲିଜ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ମାନେ ତମମାନେ କ'ଣ ଭୁଲିଗଲଣି ଯେ ବଡ଼ ଭାଇ ଉପରେ କେମିତି ଆଟାକ୍ ହେଇଥିଲା? ମା, କେହି ମୋ ରୂପରେ ସେ ହସ୍ପିଟାଲକୁ ଯାଇଥିଲା। ମାନେ ମତେ ଏଇଟା ବୁଝାଅ ଯେ ଖୁନି କ'ଣ ତମମାନଙ୍କ ବେଶ ନେଇକି ହସ୍ପିଟାଲକୁ ଯାଇପାରିବନି? Please have patience. ମାନେ ସେଠି ଏବେ କେବଳ ପୋଲିସ, ଡକ୍ଟର ଆଉ ନର୍ସ ମାନେ ହିଁ ରହିବେ। ସେମାନେ ସିଫ୍ଟରେ ରୁହନ୍ତି, ତେଣୁ ତାଙ୍କୁ ନକଲ କରିବା ଇମ୍ପସିବଲ। ସେଇଥିପାଇଁ ଏତେ ହାର୍ଡ ଷ୍ଟେପ୍ ନେବାକୁ ହେଲା।
ସେ କଥା କ'ଣ ମୁଁ ଜାଣିନି ନିଖିଲ, ଯେ ମୋ ପୁଅଟାର ଏତେ ଶୀଘ୍ର ଚେତା ଫେରିବନି ବୋଲି? ମୁଁ କ'ଣ ତା ସାଙ୍ଗେ ଦୁଃଖ ସୁଖ କଥା ହେବା ପାଇଁ ଯାଉଥିଲି? ଦୂରରେ ଥାଇ ତ ଦେଖିଥାନ୍ତି, ସେମିତି ବି ଦେଖିବାକୁ ଦବନି? କ'ଣ ବାବା, ମତେ ଜମା ଭଲ ଲାଗୁନି। ମନଟା କେମିତି ଲାଗୁଛି, ଟିକେ ଆଖି ପକେଇ ଦେଖିଥିଲେ କ'ଣ ହେଇଥାନ୍ତା କହିଲୁ? ମତେ ଜମା ଭଲ ଲାଗୁନି, ମୋ ମନ ଖରାପ ହେଇଗଲା।
ମା, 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 ମୁଁ ଜାଣେ ତମକୁ କେତେ ଦୁଃଖ ଲାଗୁଛି। ମା, ପ୍ଲିଜ ତମେ ଏବେ ଏତେ ମନ ଦୁଃଖ କରନି। ଏଇଟା ଇମୋସନାଲ ହବା ସମୟ ନୁହଁ ମା। ଯେକୌଣସି ସମୟରେ ବଡ଼ ଭାଇର ସେନ୍ସ ଫେରିପାରେ, ପୁଣି ସେପଟେ ଶ୍ୟାମାଙ୍କର ଫେରିବାର ଚାନ୍ସ ବି ଅଛି। ତେଣୁ କାଲି ଦିନଟା ଆମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମା, ଆଉ ଏଇଟା ଆମ ଶତ୍ରୁମାନେ ବି ଜାଣନ୍ତି। ଆଉ ମା, ଏବେ ତମେ ଆଉ ବଡ଼ ଭାଉଜ ଜିଦି କରୁଛ ଯେ ତମେ ସେଠିକି ଯିବ। ନିଜର ସେଫ୍ଟି କଥା ଥରେ ଭାବ ନା ମା। ପ୍ଲିଜ ପ୍ଲିଜ ଥଣ୍ଡା ମୁଣ୍ଡରେ ଟିକେ ଚିନ୍ତା କର ପ୍ଲିଜ। ଯଦି ତମମାନଙ୍କୁ ଏବେ କିଏ କିଡନାପ କରିନି ତାହେଲେ କ'ଣ ହବ ଚିନ୍ତା କଲ? ମୁଁ ରିକ୍ୱେଷ୍ଟ କରୁଛି ମା, ତମେ ଆଉ ବଡ଼ ଭାଉଜ ଏବେ ଘରୁ ବାହାରକୁ ଯିବନି ପ୍ଲିଜ।
ନିଖିଲ, ଏମିତି କାହିଁକି କହୁଛ? ତମ ଭାଇଙ୍କ ପାଇଁ ପୂଜା କରିଥିଲି। ଏ ପ୍ରସାଦର ଫୁଲଟା ଅନ୍ତତଃ ତମ ଭାଇଙ୍କ ମୁଣ୍ଡ ଉପରେ ରଖିଦେଇ ଆସିବାକୁ କୁହ।
ବଡ଼ ଭାଉଜ ପ୍ଲିଜ, କାଲି ପରଦିନ ଭିତରେ ବଡ଼ ଭାଇ ଫେରି ଆସିବେ, ତାପରେ ତାଙ୍କ ମୁଣ୍ଡରେ ଫୁଲ ରଖିଦବ, କିନ୍ତୁ ଏବେ ନୁହଁ। ଆମକୁ ନା ଏବେ ବହୁତ କସସ ରହିବାକୁ ହବ, ତେଣୁ ଟିକେ ଧୈର୍ଯ୍ୟ ଧର। ଆଉ ମା, ମାତ୍ର ଆଉ 24 ଘଣ୍ଟାର କଥା, ଟିକେ ତମେ ଧୈର୍ଯ୍ୟ ଧର। କାଲି ଭିତରେ ସବୁକିଛି ପରିଷ୍କାର ଜଣା ପଡ଼ିଯିବ। ଗୋଟେ ପଟେ କାଲି ଶ୍ୟାମା ଫେରି ଆସିବାର ଚାନ୍ସ ଅଛି, ଆଉ ଅନ୍ୟପଟେ ବଡ଼ ଭାଇର ବି ଚେତା ଫେରିବାର ଚାନ୍ସ ଅଛି। ଆଉ ତାପରେ ଆମେମାନେ ନିଶ୍ଚୟ ଜାଣିପାରିବା ଯେ ଅସଲ କଲପ୍ରିଟଟା କିଏ।
ମା, କହୁଥିଲି ଯେ ନିଖିଲ କିନ୍ତୁ ଠିକ୍ କହୁଛି। ଏବେ ମାନେ ଏଇ ସିଚୁଏସନରେ ଏତେଟା ରିସ୍କ ନେବା ଠିକ୍ ହବନି, ଦରକାର ନାହିଁ ଯିବା ନିଖିଲ। ନିଖିଲ ଶୁଣ ନା, କହୁଥିଲି ଯେ ମୋ ମୁଣ୍ଡରେ ଗୋଟେ ଆଇଡ଼ିଆ ଆସିଛି। ବଡ଼ ଭାଉଜ ମା ଯେତେବେଳେ ଏତେ ଆଶାରେ ଫୁଲଟା ଆଣିଛନ୍ତି, ମାନେ ବଡ଼ ଭାଇ ମୁଣ୍ଡରେ ଛୁଆଇବେ ବୋଲି, ଗୋଟେ କାମ ତ କରିପାରିବା ଆମେ। ମୁଁ ଯଦି ଫୁଲଟା ନେଇ ଚାଲିଯିବି, ମାନେ ତୁ ବର୍ତ୍ତମାନ ଯୋଉ କାମ ପାଇଁ ବାହାରିଛୁ, ମାନେ ଧର ହସ୍ପିଟାଲରେ କୋଉ ନର୍ସ ହାତରେ ଫୁଲଟା ଧରେଇଦେବି, କହିବି ବଡ଼ ଭାଇ ମୁଣ୍ଡରେ ଟିକେ ଛୁଆଇଦେବ, ତାପରେ ମୁଁ ତୋ କାମରେ ଚାଲିଯିବି। କ'ଣ?
ହଁ, ଏଇଟା ଗୁଡ୍ ଆଇଡିଆ। ବଡ଼ ଭାଉଜ, ମୁଁ ଜାଣେ ତମକୁ ଖରାପ ଲାଗୁଛି କାରଣ ମୁଁ ତମମାନଙ୍କୁ ଯିବାକୁ ଦଉନି ସେଠିକି, କିନ୍ତୁ ମଝିଆ ଭାଇ ତମ ଫୁଲଟା ନେଇ ଭାଇ ପାଖରେ ରଖିଦେଇ ଆସିବ। ପ୍ଲିଜ୍ ପ୍ଲିଜ୍ ଅପସେଟ୍ ହୁଅନି ତମେ।
ମଝିଆ କାକା, ଆମେ ବି ତମ ସହିତ ଯିବୁ।
ହଁ, ଆମକୁ ବି ବାବାଙ୍କ ପାଖକୁ ନେଇ ଚାଲ ନା।
ଆମକୁ ନେଇ
ମାନେ ଡୋଡୋ
ନା ମାନେ
ଚାଲ ନା।
ତାତାନ, ତମ ବାବା ତ ପରଦିନ ଚାଲି ଆସିବେ, ଆଣ୍ଡ ବାବା ଆଉ କୌଣସି ଦିନ ତମକୁ ଛାଡ଼ିକି ଯିବେନି ବି। ସେ ମୋତେ ବାରମ୍ବାର ତମମାନଙ୍କ ବିଷୟରେ ପଚାରୁଥିଲେ ଯେ ତମମାନେ କ'ଣ କରୁଛ, କେମିତି ଅଛ, ମୋ କଥା ମାନୁଛ କି ନାହିଁ, ଆଉ ହଁ ଠିକ୍ ଭାବେ ପଢ଼ାପଢ଼ି କରୁଛ କି ନାହିଁ ପଚାରୁଥିଲେ।
କରୁଛୁ ତ, ବାବାଙ୍କୁ କହିନା?
ହଁ, ମୁଁ ତ କହିଦେଇଛି।
ତାହେଲେ ବାବା ଆସିଲେ ଆମେ ସମସ୍ତେ ମିଶିକି ପିକନିକ ଯିବା। ହଁ, ସମସ୍ତେ ମିଶି ବର୍ଷାରେ ଭିଜିବା ଆଉ କାଦୁଅରେ ଖେଳିବା। କଣ କହୁଛୁ ଡୋଡୋ?
ହଁ, ବହୁତ ମଜା ହବ।
ନିଶ୍ଚୟ। ଆଉ ସେଦିନ ମେନ୍ୟୁ କ'ଣ ହବ? ମତେ ଲାଗୁଛି ଖେଚୁଡ଼ି, ବାଇଗଣ ଭଜା, ଇଲିଶି ମାଛ, ନାଇଁ?
ହଁ, ମୁଁ ବି ଇଲିଶ ମାଛ ଖାଇବି।
ନା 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 ନା, ମଟନ ଖାଇବି। ନା ନା, ଇଲିଶି ମାଛରେ ବହୁତ କଣ୍ଟା।
ନା, ମୁଁ ତ ଇଲିଶ ମାଛ ଖାଇବି।
ନା, ମଟନ ଖାଇବି।
ଆଚ୍ଛା ବାବା, ଠିକ ଅଛି ଠିକ ଅଛି, ତମେ ଦି ଜଣ ଯାକ ଏବେ ଯାଅ, ଓକେ? ଏବେ ତମେ ଦି ଜଣ ଯାଅ ଆଉ ଏବେ ଯାଇକି ପଢ଼ାପଢ଼ି କର, ଯାଅ। ମା, ଠାକୁରଙ୍କ ଫୁଲ ମଝିଆ ଭାଇକୁ ଦେଇଦିଅ ଏବେ।
ରହ, ବିଚାରୀଟା ଆଶା କରିଥିଲା, ତୁ ତ ନିଜ ହାତରେ ଦେଇଦେ। ଯାଇ ତ ପାରିବୁନି, ଫୁଲ ତାକୁ ଦେଇଦେ।
ଅଶୋକ, କହୁଥିଲି ଯେ ନର୍ସଙ୍କୁ କହିବ ଫୁଲଗୁଡ଼ା ଯେମିତି ସତରେ ନେଇ ମୁଣ୍ଡରେ ଛୁଆଇଦେବେ।
ହଁ, ନିଶ୍ଚୟ କହିବି।
ମା, ଏତେ ଟେନସନ୍ ନଉଛ କାହିଁ କହିଲ? ବଡ଼ ଭାଉଜ, ପ୍ଲିଜ୍ ଏତେ ଟେନସନ୍ ନିଅନି ତମେ।
ଆଜି ମନେ ହେଉଛି ଭାଗ୍ୟ ସହାୟ ହେଇଛି। ଶ୍ୟାମା ଆଉ ବଡ଼ ଭାଇ ପାଖକୁ ତ ନିଖିଲ ମୋତେ ଠେଲି ଠେଲି ପଠଉଛି। ଭଲ, ବହୁତ ଭଲ। ସେମାନଙ୍କ ଖବର ରଖିବା ତ ମୋର ବେଶୀ ଦରକାର। ହସ୍ପିଟାଲର ସିଚୁଏସନଟା ଏବେ କେମିତି ଅଛି ସେଇଟା ତ ମୋତେ ଜାଣିବାକୁ ହବ। କୋଉ କେବିନରେ କିଏ ଅଛି, ସିକ୍ୟୁରିଟିର ବ୍ୟବସ୍ଥା କେମିତି, ସବୁକିଛି ଜାଣିବାକୁ ହବ। ଆମେ ନିଜକୁ ବଞ୍ଚେଇବାର ଏଇଟା ଫାଇନାଲ ଆଟେମ୍ପ୍ଟ। କାଲି ଯେତେବେଳେ ଶ୍ୟାମାର ପ୍ରୋଗ୍ରାମ ଆରମ୍ଭ ହେବ, ଦିଶା ସେତେବେଳେ ହସ୍ପିଟାଲ ଯାଇକି ବଡ଼ ଭାଇକୁ ଶେଷ କରିଦେବ। ବାସ୍, ଆଉ ଆମ ଭିତରେ କେହି ବି ପଶିପାରିବେନି, କେହି ବି ନୁହଁ।
କ'ଣ ହେଲା ମଝିଆ ଭାଇ? ପୁଣି କ'ଣ ଭାବୁଛୁ ତୁ? ଯିବୁନି କି?
ହଁ, ଯିବି ତ, ଯାଉଛି, ଆସୁଛି ମା।
ଆଉ ହଁ, କ'ଣ କହୁଛି ଶୁଣୁ, ବହୁତ କେୟାରଫୁଲ୍ ରହିବୁ, ଏକଦମ ସାବଧାନ ରହିବୁ, ବୁଝିଲୁ? ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ସ ମୋର ଦରକାର।
ଡେଫିନେଟଲି, ତୁ ଚିନ୍ତା କରନା। ତୁ ଯେମିତି କହୁଛୁ ଆମେ ସେମିତି ହିଁ ଆଗେଇବା। ଆମକୁ ଜାଣିବାକୁ ହବ ବଡ଼ ଭାଇକୁ କୋଉମାନେ ମାରିବାକୁ ଚେଷ୍ଟା କରୁଥିଲେ ଆଉ ଶ୍ୟାମାକୁ କିଏ ଖୁନ୍ କରିଛନ୍ତି। କାଲି ଅସଲ ଦୋଷୀକୁ ଆମେ ନିଶ୍ଚୟ ଧରିବା। ଚିନ୍ତା କରନା, ମା ଆସୁଛି।